ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତିସ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନଈ ଚିଙ୍ଗୁଡ଼ିରେ କେମିତି କୁର୍ମା କରିବା, ତାହା ପୁଣି ନଡ଼ିଆ ଦେଇକି, ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ନେଇଛି 750 ଗ୍ରାମ ଚିଙ୍ଗୁଡ଼ି। ଭଲ ଭାବରେ ତାକୁ ଧୋଇ ଦେଇଛି। ତାପରେ ତାରି ଉପରେ ହଳଦୀ ପାଉଡ଼ର ଦେଇଦେବା। ଲୁଣ ଦେବା। ଲୁଣ ଟିକେ କମ୍ ଦେଇଥିବେ, କାହିଁକିନା କୁର୍ମାରେ ପଡ଼ିବ। ତାପରେ ଟିକେ ସୋରିଷ ତେଲ ଦେଇଦେବା। ୟାକୁ ଭଲ ଭାବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ତାପରେ ଏଠି ମୁଁ ଗ୍ୟାସରେ ବସେଇ ଦେଇଛି କଡ଼େଇ, ସେଥିରେ ଆମେ ସୋରିଷ ତେଲ ଦେବା। ଚିଙ୍ଗୁଡ଼ି କୋର୍ମା କେବଳ ସୋରିଷ ତେଲରେ ବନେଇବେ, ରିଫାଇନ୍ ତେଲରେ ବନେଇବେନି, ନହେଲେ ଟେଷ୍ଟ କମିଯିବ। ତେଲ ତାତିଲା ପରେ ଆମେ ପକାଇଦେବା ତାରି ଉପରେ ଚିଙ୍ଗୁଡ଼ି। ଟିକେ ଅଳ୍ପ ଅଳ୍ପ କରି ଭାଜିବା, ଯେମିତି ଭଲ ଭାବରେ ଭାଜି ହେବ। ଦେଖନ୍ତୁ, ଚିଙ୍ଗୁଡ଼ିକି ଟିକେ ଓଲଟେଇ ଦେବା ଏମିତି। ତାକୁ ଚିଙ୍ଗୁଡ଼ିକୁ ଘୋଡ଼େଇବେନି କଲା ବେଳକୁ, ନହେଲେ ପାଣି ବହୁତ ବାହାରିବ। ତାକୁ ସବୁ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ଲାଲ କରିକି ଭାଜିଦେବା। ଦେଖନ୍ତୁ, ଏମିତି ଚିଙ୍ଗୁଡ଼ି ସବୁ ଲାଲ କରିକି ଭାଜିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ହିଁ ଲାଲ କରିକି ଭାଜିବେ। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଦେଖନ୍ତୁ, ଆମେ କୋର୍ମାରେ କ'ଣ କ'ଣ ମସଲା ପକାଇବା, ତାକୁ ଆମେ ରେଡ଼ି କରିବା। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି ପୋସ୍ତ, 2 ଟେବୁଲ୍ ସ୍ପୁନ୍ ନେଇଛି ସୋରିଷ, ଏଇଟା ହ୍ୱାଇଟ୍ ସୋରିଷ ନେବା। 2 ଟେବୁଲ୍ ସ୍ପୁନ୍ ଆଉ 1 ଟି ସ୍ପୁନ୍ ଦେବା। ଏଇଟା ଯେହେତୁ ଆମେ କୋର୍ମା କରୁଛେ, ସେଥିପାଇଁ ଆମେ କେବଳ ଗ୍ରୀନ୍ ଚିଲି ପକାଇବା, ଲଙ୍କା, କଞ୍ଚା ଲଙ୍କା ଯେତିକି ରାଗ ଅନୁସାରେ ଦେଖିକି ଆପଣ ପକାଇବେ। ମୁଁ ଏଠି 750 ଗ୍ରାମକୁ ଦେଖିକି ପକାଇଛି ଲଙ୍କା। ରସୁଣ 5ଟି କୋଳ ଦେଇଛି। ଦେଖନ୍ତୁ, ଅଦା ଏତିକି ନେଇଛି, ଅଦା 6-7ଟି ପିସ୍ ନେଇଛି, ଛୋଟ ଛୋଟ ଖଣ୍ଡ କାଟିକି। ତାପରେ ଦେଖନ୍ତୁ, ଏଇ ଫାଳ ନଡ଼ିଆଟା ଆମେ କ'ଣ କରିବା, ତାକୁ ଖଣ୍ଡ ଖଣ୍ଡ କରି କାଟିଦେବା ଭିତରୁ କାଢ଼ିକି। ସେଇ ନଡ଼ିଆଟା ଏଥିରେ ଦେଇକି ବାଟିବା। କିନ୍ତୁ ତା ପୂର୍ବରୁ ମୁଁ କ'ଣ କରୁଛି, ଟିକେ ପାଣି ଦେଇକି ଆମେ ବତୁରେଇ ଦେବା, କାହିଁକିନା ଏଠି ପୋସ୍ତ ପଡ଼ିଛି, ପୋସ୍ତଟା ଟିକେ ବାଟିବାକୁ ଲେଟ୍ ହେବ। ସେଥିପାଇଁ ତାକୁ 5 ମିନିଟ୍ ବତୁରେଇ ଦେବା। ବତୁରେଇଲା ପରେ ତାକୁ ବାଟିବା। ଦେଖନ୍ତୁ, ମସଲା ପୁରା ଚିକଣ କରିକି ମୁଁ ବାଟିଦେଲି। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ମୁଁ 3 ଟେବୁଲ୍ ସ୍ପୁନ୍ ଦେଇଛି। ଗରମ ହେଲା ପରେ ଏଠି ମୁଁ ନେଇଛି ମେଥି, 1 ଟି ସ୍ପୁନ୍ ମେଥି ପକାଇଦେବା। ଆଉ 1 ଟି ସ୍ପୁନ୍ ଆମେ କଳା ଜିରା ଦେଇଦେବା। ତାପରେ ଏଠି ମୁଁ ଭୃସଙ୍ଗ ପତ୍ର କିଛି ପକାଇଦେଲି। ବାଟିଥିବା ମସଲାକୁ ଦେଇଦେବା। ତାପରେ ଏଠି ମସଲା ଯେଉଁ ଲାଗିଥିଲା, ତାକୁ ଟିକେ ଧୋଇକି ଆମେ ଦେଇଦେବା। ହଳଦୀ ପାଉଡ଼ର ଦେବା। ହଳଦୀ ପାଉଡ଼ର ଏଠି ମୁଁ 1 ଟି ସ୍ପୁନ୍ ଦେଇଦେଲି। ହଳଦୀ ପାଉଡ଼ର ଦେଇକି ଆମେ ୟାକୁ ଭଲ ଭାବରେ ଘାଣ୍ଟି ଦେବା। ହାଇ ଫ୍ଲେମ୍ରେ ରଖିବେନି, ମାନେ ସ୍ଲୋରେ ପୁରା ରଖିବେ। ସ୍ଲୋରେ ରଖିକି ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମସଲା ଟିକେ ଫୁଟି ଆସିଲାଣି। ବେଶୀ କଷିବା ଦରକାର ନାହିଁ ଏଠି। ତାପରେ ଚିଙ୍ଗୁଡ଼ି ଦେଇଦେବା। ମୁଁ ଏଠି ଗୋଟେ ଟମାଟରକୁ କାଟିକି ନେଇଛି, ତାକୁ ଦେଇଦେବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେବା, କାହିଁକିନା ଆମେ ଲୁଣ ତ ଭାଜିଲା ବେଳକୁ ପଡ଼ିଛି। ତାପରେ ଲୁଣ ଦେଖିକି ଆମେ ଦେବା।
ଭଲ ଭାବରେ ଘାଣ୍ଟି ଦେବା। ସ୍ଲୋରେ ରଖିଦେବା। ସ୍ଲୋରେ ରଖିକି 5 ମିନିଟ୍ ପରେ ତାକୁ ଘାଣ୍ଟିବା। ଦେଖନ୍ତୁ, କିଛି ସମୟ ପରେ ମୁଁ ତାକୁ କଭର୍ କାଢ଼ିକି ଟିକେ ଘାଣ୍ଟି ଦେଉଛି, କାହିଁକିନା ତଳେ ନହେଲେ ଲାଗିଯିବ। ପୋସ୍ତ ନଡ଼ିଆ ଆମର ପଡ଼ିଛି, ସେଥିପାଇଁ ଆମେ ବେଶୀ ସମୟ ତାକୁ କଷିବାନି। ଟିକେ ଜଷ୍ଟ ପାଣିଟା ସୋକ୍ କରିଗଲେ ପାଣି ଦେଇଦେବା। ତାପରେ ତା ଉପରେ ଚିନି ଦେଇଦେବା। ମୁଁ 1 ଟି ସ୍ପୁନ୍ ଚିନି ନେଇଛି। ପୁଣି ଥରେ କଭର୍ ଦେଇଦେବା। ଦେଖନ୍ତୁ, ପୁଣି ଥରେ ମୁଁ ଘାଣ୍ଟି ଦେବା ତାକୁ। ଏଠି ଦେଖିପାରୁଥିବେ, ଟିକେ ଟିକେ ତେଲ ବାହାରି ଆସିଛି। ତାରି ଉପରେ ଆମେ କଞ୍ଚା ଲଙ୍କା ଦେଇଦେବା। 6ଟି କଞ୍ଚା ଲଙ୍କା ମୁଁ ନେଇଛି, ମଝିରୁ ଟିକେ ଚିରିଦେବେ। ତାପରେ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ରୋଜ୍ ୱାଟର୍ ନେଇଛି। ରୋଜ୍ ୱାଟର୍ ପକାଇବେ, ବହୁତ ଟେଷ୍ଟ ଆସିବ। ତାପରେ ଆମେ ଗରମ ପାଣି ଦେବା। କେବେ ବି ଥଣ୍ଡା ପାଣି ଦେବେନି, ଗରମ ପାଣି ଏଠି ଦେବା। ଦେଖନ୍ତୁ, ମୁଁ କେମିତି ପାଣି ଦେଇଛି। ଯେମିତି ଏତିକି ପାଣି ଦେଉଥିବେ, ଏତିକି ଲିକ୍ୱିଡ଼ ଥିଲା ଭଳିଆ। ସେ ଟିକେ ଫୁଟିଲେ ବସ୍ ମାନେ ମୋଟା ହେଇଯିବ ଗ୍ରେଭିଟା। ଯେହେତୁ ପୋସ୍ତ, ସୋରିଷ, ନଡ଼ିଆ ପଡ଼ିଛି, ସବୁ ମୋଟା ହେଇଯିବ। ସେଥିପାଇଁ ଟିକେ ପତଳା ପାଣି ଦେଇଥିବା। ସେ ଫୁଟି ଗ୍ୟାସ୍ ବନ୍ଦ କରିଦେଲା ପରେ ଟିକେ ବସିଲା ପରେ ଟିକେ ମୋଟା ହେଇଯିବ ଗ୍ରେଭିଟା। ଏଠି ମୁଁ ଆଉ ଟିକେ ବି ପାଣି ଦେଇଦେଉଛି। ଏ ସମୟରେ ଆପଣ ଲୁଣ ଟିକେ ଦେଖିଦେବେ, ଟେଷ୍ଟ କରିକି କମ୍ ବେଶୀ ଦେଖିକି ତାକୁ ଦେବେ। ଦେଖନ୍ତୁ, ୟାକୁ ଆମେ ସ୍ଲୋରେ ଘୋଡ଼େଇ ଦେବା, ଫୁଟିବାକୁ ଦେବା କିଛି ସମୟ। ଦେଖନ୍ତୁ, ଫୁଟିଗଲାଣି ଭଲ ଭାବରେ। କିନ୍ତୁ ଗ୍ରେଭିଟା କେତିକି ପତଳା ଅଛି ଦେଖନ୍ତୁ, ଏତିକି ପତଳା ଅଛି। ବେଶୀ ମୋଟା ରଖିକି ବନ୍ଦ କରିବେନି, କାହିଁକି ସେ ପୁରା ଶୁଖିଲା ହେଇଯିବ। ତାପରେ ୟା ପରେ କ'ଣ କରିବା, ଟିକେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେବା ଆଉ କଞ୍ଚା ସୋରିଷ ତେଲ ଟିକେ ଦେଇଦେବା, 1 ଟେବୁଲ୍ ସ୍ପୁନ୍। ତାପରେ ଗ୍ୟାସଟା ଆମେ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗ୍ରେଭିଟା ବି କେତେ ସୁନ୍ଦର ଦେଖାଯାଉଛି।